ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆମେ ଏକତ୍ରିତ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ ଏବଂ ଜନକଲ୍ୟାଣକାରୀ କାର୍ଯ୍ୟ ସହିତ 5T ପ୍ରକରଣରେ ଓଡ଼ିଶାର ଯେଉଁ ପ୍ରକାର ଭାବରେ ରୂପାନ୍ତରୀକରଣର କାର୍ଯ୍ୟ ଚାଲିଛି, ସେଥିପାଇଁ ସେଇ ବିକାଶମୂଳକ କାର୍ଯ୍ୟ ପାଇଁ ଆଜି ରାଜନୈତିକ ଦୃଷ୍ଟିରୁ ବିଜୁ ଜନତା ଦଳ ଏକ ସୁଦୃଢ଼ ସ୍ଥିତିରେ, ସୁଦୃଢ଼ ସ୍ଥାନରେ ଅଛି। ଆସନ୍ତା ନିର୍ବାଚନରେ ଆପଣ ଜାଣି ଖୁସି ହେବେ ଯେ ବିଜୁ ଜନତା ଦଳ ଓଡ଼ିଶା ବିଧାନସଭା ନିର୍ବାଚନରେ 120ରୁ ଉର୍ଦ୍ଧ୍ୱ ସିଟ୍ ଏବଂ ଲୋକସଭା ନିର୍ବାଚନରେ 17ରୁ ଅଧିକ ସିଟ୍ ଜିତିବାକୁ ଯାଉଛି। 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ସେମାନେ ମନ ବନେଇ ସାରିଛନ୍ତି ଯେ ତାଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉଥରେ ସେମାନେ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଏବଂ କରିବେ ଏବଂ ରେକର୍ଡ ସଂଖ୍ୟକ ସିଟ୍ ଜିତେଇକିରି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଆଶୀର୍ବାଦଟି ଦେବେ। ଆମକୁ ଦେଖିବାକୁ ମିଳୁଛି ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କିଛି ନେତାଙ୍କୁ ପାଛୋଟି ନେଉଛି। ସେମାନେ କିଏ? ଯେଉଁମାନଙ୍କୁ ବିଜୁ ଜନତା ଦଳ କାଢ଼ି ଦେଇଛି ସେମାନଙ୍କ ଜନବିରୋଧୀ କାର୍ଯ୍ୟ ପାଇଁ ସେମାନେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳର ଆଉ ଟିକେଟ ମିଳିବନି ସେମାନେ, ଏମାନେ ଯେଉଁମାନେ ବିଜୁ ଜନତା ଦଳରେ ତାଙ୍କର କିଛି ଭବିଷ୍ୟତ ନାହିଁ ସେମାନେ। ଆପଣ କହିବେ, ଏ ପ୍ରକାର ଲୋକଙ୍କୁ କାହିଁକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ପାଛୋଟି ନେଉଛି? ଏଥିପାଇଁ ପାଛୋଟି ନେଉଛି କାରଣ 147 ବିଧାନସଭା ଏବଂ 21 ଲୋକସଭା ସିଟ୍ରେ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ପ୍ରତ୍ୟାଶୀ ନାହାନ୍ତି। ସେଥିପାଇଁ ଏ ପ୍ରକାର ନେତା ଯେଉଁମାନେ ଜନବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ତଡ଼ା ହେଇଥିଲେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳ ଟିକେଟ ଦେବ ନାହିଁ, କିଛି ସମ୍ଭାବନା ନାହିଁ, କିମ୍ବା ବିଜୁ ଜନତା ଦଳରେ ଯେଉଁମାନଙ୍କର ଆଉ କୌଣସି ଭବିଷ୍ୟତ ନାହିଁ, ସେଇ ପ୍ରକାର ଲୋକଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପାଛୋଟି ନେଉଛି। ସବିଶେଷରେ ଏତିକି କହିବାକୁ ଚାହିଁବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କର କାର୍ଯ୍ୟରେ କାର୍ଯ୍ୟରତ ରହିଛି, ଓଡ଼ିଶାର ବିକାଶରେ କାର୍ଯ୍ୟରତ ରହିଛି। ଓଡ଼ିଶାବାସୀଙ୍କ ସହିତ ଆମେ ଥିଲୁ, ଅଛୁ ଓ ସଦାସର୍ବଦା ରହିବୁ। ଏଇ ବିଶ୍ୱାସ, ଏଇ ଭରସା ଏବଂ ଏଇ ଦୃଢ଼ ପ୍ରତିବଦ୍ଧତା ବିଜୁ ଜନତା ଦଳର 4.5 କୋଟି ଓଡ଼ିଶାବାସୀଙ୍କ ସହିତରେ ସଦାସର୍ବଦା ରହିବ।